Hello students, good afternoon. Welcome to Sahu Sir Pathshala. ମୁଁ ଆପଣଙ୍କର ରାକେଶ ସାର୍। ଆଜି ଆମେ ପଢ଼ିବା ଏନ୍ସିଏଣ୍ଟ ହିଷ୍ଟ୍ରି। ଆମେ ଜାଣିଛେ ancient history, modern history, middle history। ତ ଏ ତିନିଟା ଯାକ ମିଶେଇକି ଏରାଉଣ୍ଡ ଆମର 7ରୁ 8 ମାର୍କ ଆସେ ଏକ୍ଜାମ୍ ହଲ୍ରେ ହିଷ୍ଟ୍ରି ସବଜେକ୍ଟରୁ। ଯେକୌଣସି ଏକ୍ଜାମ୍ରେ ମଧ୍ୟ ହିଷ୍ଟ୍ରିର ବହୁତ ପ୍ରାଧାନ୍ୟତା ରହିଛି ପିଲାମାନେ। ତ ଟୋଟାଲ୍ ମୁଁ 300 କୋଶ୍ଚିନ୍ସ ରେଡ଼ି କରିଛି ଏନ୍ସିଏଣ୍ଟ ହିଷ୍ଟ୍ରିର, ଯାହାକି ଆପଣମାନଙ୍କର RI exam, SSC exam, ବାକି ଅନ୍ୟାନ୍ୟ ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଏଭ୍ରି କ୍ଲାସ୍ରେ 50ଟା ଲେଖା ଭିଡ଼ିଓ, 50ଟା ଲେଖା କୋଶ୍ଚିନ୍ର ଉତ୍ତର କରିବା ପାଇଁ ଟ୍ରାଏ କରିବା। ତମମାନଙ୍କୁ ବି କହିଦେଉଛି, PDF କରିସାରିଲା ପରେ ମଧ୍ୟ କିଛି ଜିନିଷ ମୁଁ PDFରେ ଲେଖିବି, ଟିକେ ଧ୍ୟାନ ସହକାରେ ଶୁଣିବ ଏବଂ କ୍ଲାସ୍କୁ ମିସ୍ କର ନାହିଁ। ଯିଏ ବି ମୋ ସହିତ ଅଲରେଡ଼ି 295 ସବସ୍କ୍ରାଇବର ହେଇସାରିଛନ୍ତି, ତ ଗତକାଲିର ଭିଡ଼ିଓରେ ମଧ୍ୟ ଠିକ୍ଠାକ୍ ରେସ୍ପନ୍ସ ଥିଲା। ବାକି ଆସନ୍ତୁ, ଆଉ ଲେଟ୍ ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଏନ୍ସିଏଣ୍ଟ ହିଷ୍ଟ୍ରି, ଠିକ୍ ଅଛି, ପ୍ରାଚୀନ ଇତିହାସ, ଭାରତର ପ୍ରାଚୀନ ଇତିହାସ, ଠିକ୍ ଅଛି। ଆସିବା ପ୍ରଥମ କୋଶ୍ଚିନ୍କୁ। Which one of the following is more probable regarding the Harappa script? Harappa site ଆମର ଥିଲା ପିଲାମାନେ, ଆମେ ଜାଣିଛେ। ହରପ୍ପା ସାଇଟ୍ରେ ଏଇ ଭିତରୁ କେଉଁ ସ୍କ୍ରିପ୍ଟଟା ଠିକ୍ ଭାବେ ଆସିପାରିବ? ଆର ଉତ୍ତର ହେଉଛି ପିକ୍ଟୋଗ୍ରାଫିକ୍। ଆର ଉତ୍ତର କ'ଣ ପିଲାମାନେ? ପିକ୍ଟୋଗ୍ରାଫିକ୍। ଏବେ ଆସିବା next question. The Great Bath was found in dash. Great Bath କେଉଁଠି ମିଳିଥିଲା ପିଲାମାନେ? ଗ୍ରେଟ୍ ବାଥ୍ ମିଳିଥିଲା ମହେଞ୍ଜୋଦାରରେ। ଆ ସହିତ ମହେଞ୍ଜୋଦାରରେ ଆଉ କ'ଣ ମିଳିଥିଲା? ମହେଞ୍ଜୋଦାରରେ ମିଳିଥିଲା ଡ୍ୟାନ୍ସିଂ ଗର୍ଲ, ଠିକ୍ ଅଛି। ଗୋଟେ ଝିଅଟା ନାଚୁଥିବ, ସେଇ ବ୍ଲାକ୍ କଲର୍ ଫଟୋଟା ଦେଖିଥିବେ ସମସ୍ତେ, ସେଇଟା ମିଳିଥିଲା। ବାକି ଆଉ କ'ଣ ମିଳିଥିଲା ମହେଞ୍ଜୋଦାରରେ ପିଲାମାନେ? ଗୋଟେ ଲାର୍ଜେଷ୍ଟ ବିଲ୍ଡିଂ ଥିବାର, ମହେଞ୍ଜୋଦାରରେ ବଡ଼ ବିଲ୍ଡିଂ ଗୋଟେ ଥିବାର, ଠିକ୍ ଅଛି। ତ ସେ ଲାର୍ଜେଷ୍ଟ ବିଲ୍ଡିଂକୁ କ'ଣ କୁହାଯାଏ? ଗ୍ରାନେରୀ। କ'ଣ କୁହାଯାଏ ପିଲାମାନେ? ଗ୍ରାନେରୀ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ, ଭୁଲିବନି। ମହେଞ୍ଜୋଦାରରେ କ'ଣ ମିଳିଥିଲା? ଗ୍ରେଟ୍ ବାଥ୍ ମିଳିଥିଲା ଆଉ ଡ୍ୟାନ୍ସିଂ ଗର୍ଲ ମିଳିଥିଲା। ଆଉ ମହେଞ୍ଜୋଦାରରେ ଥିବା ଲାର୍ଜେଷ୍ଟ ବିଲ୍ଡିଂକୁ କ'ଣ କୁହାଯାଉଥିଲା? ଗ୍ରାନେରୀ କୁହାଯାଉଥିଲା। ଆସନ୍ତୁ ଯିବା next question. Which emperor has been called Napoleon of India? ଭାରତର ନେପୋଲିୟନ କାହାକୁ କୁହାଯାଏ? ଭାରତର ନେପୋଲିୟନ ସମୁଦ୍ରଗୁପ୍ତଙ୍କୁ କୁହାଯାଏ। ଭାରତର ନେପୋଲିୟନ କାହାକୁ କୁହାଯାଏ ପିଲାମାନେ? ସମୁଦ୍ରଗୁପ୍ତଙ୍କୁ କୁହାଯାଏ। Next question. The first metal discovered by man was? କେଉଁ ଧାତୁ ପ୍ରଥମେ ମନୁଷ୍ୟ ବ୍ୟବହାର କରିଥିଲେ? କେଉଁ ଧାତୁ ପ୍ରଥମେ ମନୁଷ୍ୟ ବ୍ୟବହାର କରିଥିଲେ? ତା ଉତ୍ତର ହେଉଛି ପିଲାମାନେ କପର। କପର ମାନେ ହେଉଛି ତମ୍ବା, ଠିକ ଅଛି ପିଲାମାନେ। ପ୍ରଥମେ କ'ଣ କରିଥିଲେ? ତମ୍ବା କରିଥିଲେ। ସେମ୍ ଆଉ ଗୋଟେ କୋଶ୍ଚିନ୍ ବି ଆସେ, ପ୍ରଥମେ ମନୁଷ୍ୟ କେଉଁ ପ୍ରାଣୀକୁ କ'ଣ କରିଥିଲେ ପଶୁ ଭାବେ, ମାନେ ଗୃହପାଳିତ ପଶୁ ଭାବେ ପାଳନ କରିଥିଲେ? ତାହା ହେଉଛି ଡଗ୍। କୁକୁରକୁ ପ୍ରଥମେ ଗୃହପାଳିତ ପଶୁ ରୂପେ ମନୁଷ୍ୟ ପାଳନ କରିଥିଲେ, ଠିକ ଅଛି। Next question. Who compose the Allahabad Prashasti? Allahabad ପ୍ରଶସ୍ତିକୁ କିଏ ଲେଖିଥିଲେ? ଉତ୍ତର ହେଉଛି ହରିସେନ। କିଏ ଲେଖିଥିଲେ? ହରିସେନ। ଇଏ କାହା କୋର୍ଟରେ କାମ କରୁଥିଲେ? କୋର୍ଟ ମାନେ ଦରବାର। ହରିସେନ କାହା ଦରବାରରେ କାମ କରୁଥିଲେ? ହରିସେନ କାମ କରୁଥିଲେ ସମୁଦ୍ରଗୁପ୍ତଙ୍କ ଦରବାରରେ। ହରିସେନ କୋଉଠି କାମ କରୁଥିଲେ? ସମୁଦ୍ରଗୁପ୍ତଙ୍କ ଦରବାରରେ। କୋଉଠି କାମ କରୁଥିଲେ? ସମୁଦ୍ରଗୁପ୍ତଙ୍କ ଦରବାରରେ କାମ କରୁଥିଲେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which was a major port of Indus Valley? ଯେଉଁ ଆମର ସିନ୍ଧୁ ସଭ୍ୟତା ଥିଲା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଥିଲା, ତାହାର ପୋର୍ଟ କୋଉଠି ଥିଲା? ମେଜର ପୋର୍ଟ ମାନେ ବନ୍ଦର କୋଉଠି ଥିଲା? ବନ୍ଦର କୋଉଠି ଥିଲା? ତାର ବନ୍ଦର ଥିଲା ଲୋଥାଲରେ। ବର୍ତ୍ତମାନ ଲୋଥାଲ କୋଉଠି ଅଛି? ଗୁଜରାଟରେ। ମାନେ ଲୋଥାଲଟା ଗୁଜରାଟରେ ଥିଲା, ଠିକ ଅଛି। ଆକୁ କିଏ ଡିସ୍କଭର କରିଥିଲେ? ଆକୁ କିଏ ଡିସ୍କଭର କରିଥିଲେ? Discovered by S R Rao. କିଏ ଡିସ୍କଭର କରିଥିଲେ? ଏସ୍ ଆର୍ ରାଓ ଡିସ୍କଭର କରିଥିଲେ। ଠିକ ଅଛି ପିଲାମାନେ, ଆସିବା next question. What was the policy of Samudragupta in the south? ସମୁଦ୍ରଗୁପ୍ତଙ୍କର ନୀତି କ'ଣ ଥିଲା? ଦକ୍ଷିଣରେ ସମୁଦ୍ରଗୁପ୍ତଙ୍କର ନୀତି କ'ଣ ଥିଲା? ତାଙ୍କ ନୀତି ଥିଲା ଦିଗ୍ବିଜୟ। କ'ଣ ଥିଲା ତାଙ୍କ ନୀତି? ଦିଗ୍ବିଜୟ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। Who was the first independent king of Bengal? ବେଙ୍ଗଲର independent king, ପ୍ରଥମ ସ୍ୱାଧୀନ ରାଜା କିଏ ଥିଲେ ବେଙ୍ଗଲର? ସେ ହେଉଛନ୍ତି ଶଶାଙ୍କ। କିଏ ଥିଲେ ପିଲାମାନେ? ସେ ଥିଲେ ଶଶାଙ୍କ। ଶଶାଙ୍କ ଥିଲେ। ସେ କେଉଁ ରାଜବଂଶର ଥିଲେ? ଗୌଡ଼ ରାଜବଂଶର ଥିଲେ। ଗୌଡ଼ ରାଜବଂଶର ଥିଲେ। ଠିକ ଅଛି, ଆସିବା next question. The Indus Valley civilization belongs to the dash. ଆମେ ଜାଣିଛେ ପିଲାମାନେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଟା ଏଇଟା ସମସ୍ତେ ଜାଣିଥିବେ, ହେଲେ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ, ପର୍ସପେକ୍ଟିଭରୁ ମୁଁ ଏ କ୍ୱେଶ୍ଚିନ୍ଟା ଦେଇଛି। Indus Valley civilization belongs to Chalcolithic period. କେଉଁ ପିରିୟଡ଼? କାଲୋଲିଥିକ୍ ପିରିୟଡ଼। ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟ୍ରିକ୍ ଅଛି ବୋଲି ମୁଁ ଏ କ୍ୱେଶ୍ଚିନ୍ଟା ଦେଇଛି। Who wrote Ramacharita? Ramacharita ଲେଖିଛନ୍ତି ସନ୍ଧ୍ୟାକର ନନ୍ଦୀ। ଠିକ ଅଛି, କିନ୍ତୁ ତୁଳସୀ ଦାସ ଲେଖିଛନ୍ତି ରାମଚରିତ ମାନସ। ତୁଳସୀ ଦାସ କ'ଣ ଲେଖିଛନ୍ତି? ଯଦି ଖାଲି ରାମଚରିତ ପଚାରିବ, ତମେ ଲେଖିବ ସନ୍ଧ୍ୟାକର ନନ୍ଦୀ। ବାକି ରାମଚରିତ ମାନସ କହିଲେ ତମମାନେ ଲେଖିବ ତୁଳସୀ ଦାସ। ଠିକ ଅଛି। Next, Sulapani was a famous artist. ସୁଲପନି ନାମର ଯେଉଁ ବ୍ୟକ୍ତିତ୍ୱ ଥିଲେ, ସେ କେଉଁ କଳା ପାଇଁ ଫେମସ୍ ଥିଲେ, ମାନେ ବିଖ୍ୟାତ ଥିଲେ? କାହା ସମୟରେ, କେଉଁ ରାଜାଙ୍କ ସମୟରେ? ସେ ହେଉଛି ସେନା ପିରିୟଡ଼। ଠିକ ଅଛି, ଏଇଟା ଅଲରେଡ଼ି କରିସାରିଛେ କ୍ୱେଶ୍ଚିନ୍। ସମୁଦ୍ରଗୁପ୍ତଙ୍କ ପିରିୟଡ଼ରେ ଥିଲେ ହରିସେନ। ଠିକ ଅଛି। Next question, which of the following is a Harappa site located in Rajasthan? ଏ ଭିତରୁ କେଉଁଟା ରାଜସ୍ଥାନରେ ଅଛି? ଏ ଭିତରୁ କେଉଁ ସାଇଟ୍ଟା ରାଜସ୍ଥାନରେ ଅଛି? ଠିକ ଅଛି ପିଲାମାନେ, ବୁଝିପାରିଲ? ଏଇ ଭିତରୁ କେଉଁଟା ରାଜସ୍ଥାନରେ ଅଛି? ତା ଉତ୍ତର ହେଉଛି କାଲିବଙ୍ଗନ। କ'ଣ ତା ନା? କାଲିବଙ୍ଗନ। ଏଇଟା କେଉଁ ନଦୀ କୂଳରେ ଅଛି? ଘାଗରା ନଦୀ କୂଳରେ। ଘାଗରା ନଦୀ କୂଳରେ। କେଉଁ ନଦୀ କୂଳରେ ଅଛି? ଘାଗରା ନଦୀ କୂଳରେ। ଠିକ ଅଛି ପିଲାମାନେ। Next question, name the last Tirthankar. Actually ତୀର୍ଥଙ୍କର ମାନେ କ'ଣ ପିଲାମାନେ? ଜୈନ ମାନେ ଯିଏ ଅଛନ୍ତି, ଜୈନ ସମୁଦାୟର ବ୍ୟକ୍ତିତ୍ୱ ମାନେ, ତାଙ୍କ ହିସାବରେ ଟୋଟାଲ 24 ଜଣ ମହାପୁରୁଷ, 24 ମହାପୁରୁଷ ଏ ଧରାପୃଷ୍ଠରେ ଜନ୍ମ ନେଇଛନ୍ତି। ସେ ମହାପୁରୁଷଙ୍କୁ କ'ଣ କୁହନ୍ତି? ତୀର୍ଥଙ୍କର କୁହନ୍ତି। ତ ତାଙ୍କ ହିସାବରେ ଶେଷ ତୀର୍ଥଙ୍କର ହେଉଛନ୍ତି ମହାବୀର। କିଏ ଥିଲେ ତାଙ୍କର ଶେଷ ତୀର୍ଥଙ୍କର? ସେ ହେଉଛନ୍ତି ମହାବୀର। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, rice cultivation is associated with the Harappan site. ମାନେ ଧାନ କେଉଁଠି ପ୍ରଥମେ ଚାଷ ହୋଇଥିଲା? କେଉଁ ହରପ୍ପା ସାଇଟ୍ରେ ପ୍ରଥମେ ଧାନ ଚାଷ ହୋଇଥିଲା? ତା ଉତ୍ତର ହେଉଛି ପିଲାମାନେ, ଲୋଥାଲ। ଲୋଥାଲ ଆଉ ଗୋଟେ ଜିନିଷ ପାଇଁ ବି ଫେମସ୍ ମୁଁ କହିଥିଲି, ତାହା ହେଉଛି ବନ୍ଦର ପାଇଁ, ପୋର୍ଟ ପାଇଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା। Taxila was famous site of. Taxila ବୋଲି ଯେଉଁ ଜାଗାଟା ଥିଲା, ତାହା କ'ଣ ପାଇଁ ଫେମସ୍ ଥିଲା? ତାହା ଥିଲା ଗାନ୍ଧାର ଆର୍ଟର ଫେମସ୍ ଥିଲା। କେଉଁ ଆର୍ଟର ଫେମସ୍ ଥିଲା ପିଲାମାନେ? ଗାନ୍ଧାର ଆର୍ଟର। Next question, who composed Aihole Prashasti? କିଏ ଏଆଇହୋଲ ପ୍ରଶସ୍ତି ଲେଖିଥିଲେ? ତା ଉତ୍ତର ହେଉଛି ରାବିକୃତି। କିଏ ଲେଖିଥିଲେ ପିଲାମାନେ? ରାବିକୃତି। କିଏ ଲେଖିଥିଲେ ପିଲାମାନେ? ରାବିକୃତି। ସେ କେଉଁ ବଂଶର କାମ କରିଥିଲେ? କେଉଁ ବଂଶର ରାଜାମାନେ ଶାସନ କଲାବେଳକୁ କାମ କରିଥିଲେ? ଚାଲୁକ୍ୟ। କେଉଁମାନେ କାମ କଲାବେଳକୁ କରିଥିଲେ ପିଲାମାନେ? ମୁଁ ଓଡ଼ିଆ ଇଂଲିଶ ଦୁଇଟା ଯାକ ଭାଷାରେ ଲେଖିଦେଉଛି, ଠିକ୍ ଅଛି। ଚାଲୁକ୍ୟ ବଂଶ ରାଜାମାନେ ଯେତେବେଳେ ଶାସନ କରୁଥିଲେ, ସେଇ ସମୟରେ ଏଆଇହୋଲ ପ୍ରଶସ୍ତି ଲେଖା ହେଇଥିଲା। Next question, Upanishad were compiled around. ଉପନିଷେଦ ଗୁଡ଼ାକ ଯେଉଁ ଅଛି, ଆମର ଜାଣିଛେ ଚାରିଟା ବେଦ ଅଛି, ଉପନିଷଦ ଗୁଡ଼ାକ ଅଛି। ତ ସେଇ ସବୁ ଉପନିଷଦ ଏସବୁ କେଉଁ ସମୟରେ ଲେଖା ହେଇଥିଲା? ତ ତାର ଉତ୍ତର ହେଉଛି ପିଲାମାନେ 600 ବିସି, ଖ୍ରୀଷ୍ଟପୂର୍ବ 600। The origin of Indian music may be traced to one of the following Vedas. ଆମର ପିଲାମାନେ ଚାରିଟା ବେଦ ଅଛି, ଠିକ୍ ଅଛି? ତ ଏଇ ଚାରୋଟି ବେଦରୁ ଗୋଟେ ହେଉଛି ଋଗ୍ବେଦ, ଅଥର୍ବବେଦ, ୟଜୁର୍ବେଦ, ସାମବେଦ। ତ ସଙ୍ଗୀତ କଳା ମାନେ ମ୍ୟୁଜିକ୍, ଏଇଟା କେଉଁ ବେଦ ଆମକୁ ଦେଖେ? ସାମବେଦ ଦିଏ। କିଏ ଦିଏ? ସାମବେଦ ଦିଏ। Next question, which metal was unknown to the Indus people? जो ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଥିଲେ, ସିନ୍ଧୁ ସଭ୍ୟତାର ବ୍ୟକ୍ତିତ୍ୱ ଥିଲେ, ସେମାନଙ୍କୁ ଏଇ ଭିତରୁ କେଉଁ ମେଟାଲ ଜଣା ନଥିଲା? ସେମାନେ ଏଇ ଭିତରୁ କେଉଁ ଧାତୁକୁ ଜାଣିନଥିଲେ? ତା ଉତ୍ତର ହେଉଛି ପିଲାମାନେ ଆଇରନ୍। ସେମାନେ ଲୁହା ଜାଣିନଥିଲେ। ବାକି ବ୍ରୋଞ୍ଜ ଜାଣିଥିଲେ, ଗୋଲ୍ଡ ଜାଣିଥିଲେ, କପର ଜାଣିଥିଲେ। ପ୍ରଥମେ ତ କପର ହିଁ ଡିସ୍କଭର କରିଥିଲେ ସେମାନେ, ଠିକ୍ ଅଛି? ଆସିବା next question, whom does the Gayatri Mantra in the Rig Veda address? जो ଋଗ୍ବେଦରେ ଗାୟତ୍ରୀ ମନ୍ତ୍ର ଅଛି, ତାହା କେଉଁ ଭଗବାନଙ୍କୁ ଦର୍ଶାଉଛି? ତାହା ହେଉଛି ସାବିତ୍ରୀଙ୍କୁ। କାହାକୁ ପିଲାମାନେ? ସାବିତ୍ରୀଙ୍କୁ। Next question, who discovered the Indus Valley civilization? Indus Valley ସିଭିଲାଇଜେସନକୁ କିଏ ଡିସ୍କଭର କରିଥିଲେ? ରାଖଲ ଦାସ ବାନାର୍ଜୀ। କିଏ କରିଥିଲେ ପିଲାମାନେ? ରାଖଲ ଦାସ ବାନାର୍ଜୀ। ହରପ୍ପାକୁ କିଏ କରିଥିଲେ ପିଲାମାନେ? ହରପ୍ପାକୁ, ସରି, ହରପ୍ପାକୁ କିଏ କରିଥିଲେ ପିଲାମାନେ? ସୁଖଦେବ। କିଏ କରିଥିଲେ? ସୁଖଦେବ ସାହାଣୀ, 1922 ମସିହାରେ। ଠିକ ଅଛି, ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। Buddhist religious scripture Tripitaka was written in. Buddhist ମାନେ ବୌଦ୍ଧ ଧର୍ମର ଯେଉଁ ବ୍ୟକ୍ତି ବିଶେଷ ରହୁଛନ୍ତି, ସେମାନଙ୍କର ତ୍ରିପିଟକ ବୋଲି ଗୋଟେ ଧର୍ମଗ୍ରନ୍ଥ ଅଛି। ତାହା କେଉଁ ଭାଷାରେ ଲେଖା ହେଇଛି? ପାଲି ଭାଷାରେ ଲେଖା ହେଇଛି। ଠିକ ଅଛି, ନେକ୍ସଟ ଆସିବା। Buddhist doctrines are contained in the, ମାନେ ଡକ୍ଟ୍ରାଇନ୍ସ ମାନେ ନିୟମାବଳୀ। ବୌଦ୍ଧମାନଙ୍କର ଯେଉଁ ନିୟମାବଳୀ ଅଛି, ତାହା କେଉଁଠି ଲେଖାଯାଇଛି? ଧମ୍ମପଦ। କେଉଁଠି ଲେଖାଯାଇଛି? ଧମ୍ମପଦ। କେଉଁଠି ଲେଖାଯାଇଛି ପିଲାମାନେ? ଧମ୍ମପଦ। Next question, the decline of Nandas at the hands of Kautilya and Chandragupta. କ'ଣ ହେଇଥିଲା ପିଲାମାନେ ନା କ'ଣ ହେଇଥିଲା? ପ୍ରଥମେ ନନ୍ଦ ରାଜବଂଶ ଥିଲେ, ସେମାନଙ୍କୁ କ'ଣ କଲେ? ଚନ୍ଦ୍ରଗୁପ୍ତ ପ୍ଲସ୍ ଚାଣକ୍ୟ, ମାନେ ଯିଏକି କୌଟିଲ୍ୟ, ସେମାନେ କ'ଣ କଲେ ପିଲାମାନେ? ମିଶିକି ଆଙ୍କୁ ଶାସନ ଗାଦିରୁ ଉଠେଇଦେଲେ। ଆଙ୍କୁ କ'ଣ କଲେ? ଶାସନ ଗାଦିରୁ ଉଠେଇଦେଲେ। ତ ଏ ଯେଉଁ ପୁରା ଡେସ୍କ୍ରିପସନଟା ଅଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମାନେ ପୁରା ପିଲାରୁ ବହୁତ ସଂଘର୍ଷ କରିକି ଶେଷକୁ ରାଜଗାଦି ପାଇକି ସମ୍ରାଟ ହେଇପାରିଥିଲେ ସମଗ୍ର ଭାରତବର୍ଷର। ତ ଏସବୁକୁ ଏବେ ଯେମିତି ଆମେ ମହାଭାରତ ଦେଖୁଛେ, ସେ ପ୍ରକାର ଗୋଟେ ପୋଟ୍ରେ କରାହେଇଛି, ସାଂସ୍କ୍ରିଟ ପ୍ଲେ କରାହେଇଛି ସଂସ୍କୃତରେ। ତାକୁ କ'ଣ କୁହାଯାଉଛି? ମୁଦ୍ରାକ୍ଷ। ଠିକ ଅଛି, next question, Aryabhata and Varahamihira belongs to which dynasty period? ଆମେ ଜାଣିଛେ ଆର୍ଯ୍ୟଭଟ୍ଟ, ବରାହମିହିର ଏ ଦୁଇ ଜଣ ବହୁତ ବଡ଼ ଭାରତର ବିଶିଷ୍ଟ ସେସ୍ ଥିଲେ, ଯିଏକି ମ୍ୟାଥମେଟିକ୍ସ ଫିଲ୍ଡରେ ତଥା ଆଷ୍ଟ୍ରୋଲୋଜି ଫିଲ୍ଡରେ ଡିଫରେଣ୍ଟ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ସେମାନେ ବହୁତ କିଛି ତଥ୍ୟ ପ୍ରଦାନ କରିଛନ୍ତି। ତ ସେଇମାନେ କେଉଁ ପିରିୟଡ଼ରେ ଥିଲେ? ଗୁପ୍ତ ପିରିୟଡ଼ରେ ଥିଲେ। ସେମାନେ କେଉଁ ପିରିୟଡ଼ରେ ଥିଲେ ପିଲାମାନେ? ଗୁପ୍ତ ପିରିୟଡ଼ରେ। ଆଜିର 50 କୋଶ୍ଚିନ୍ କମ୍ପ୍ଲିଟ୍। ଆମେ ଆସନ୍ତାକାଲି ପୁଣି ଥରେ ଆଉ 50 କୋଶ୍ଚିନ୍କୁ ସଲ୍ଭ କରିବା। ତ ଭିଡ଼ିଓଟି ଭଲ ଲାଗିଛି ମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଆପଣମାନଙ୍କର ସେୟାର ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ହିଁ ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଉତ୍ସାହ ପ୍ରଦାନ କରିବ। ତ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ରହିଲି, ପୁଣି ମିଶିବା କାଲିକି। ଜୟ ଜଗନ୍ନାଥ।